ନମସ୍କାର, ନ୍ୟୁଜ ଆଟ୍ 9 ସହ ମୁଁ ସୁନନ୍ଦନ ମିଶ୍ର। ପ୍ରଥମେ ହେଡଲାଇନ୍ସ।
Headlines is brought to you by
Lalchand jewellers, गुलाबी रिश्तों के लिए कुछ खास।
ପ୍ରତିରକ୍ଷା କ୍ଷେତ୍ରରେ ଆତ୍ମନିର୍ଭର ଭାରତକୁ ଆଉ ଏକ ସଫଳତା। ପୋଖରାନ ରେଞ୍ଜରେ ସ୍ୱଦେଶୀ ଜ୍ଞାନକୌଶଳରେ ନିର୍ମିତ ଷ୍ଟାଣ୍ଡଅପ୍ ଆଣ୍ଟି ଟ୍ୟାଙ୍କ ମିସାଇଲର ସଫଳ ପରୀକ୍ଷଣ। ହେଲିକପ୍ଟରରୁ ଲକ୍ଷ୍ୟଭେଦ କଲା କ୍ଷେପଣାସ୍ତ୍ର। ପିନାକର ବି ବିଭିନ୍ନ ସ୍ଥାନରେ ହେଲା ପରୀକ୍ଷା। କେନ୍ଦ୍ରର 3 କୃଷି ଆଇନ ପ୍ରତ୍ୟାହାର ପରେ ଦିଲ୍ଲୀ ସିଙ୍ଘୁ ସୀମାରୁ ଜାରି ରହିଛି ଚାଷୀଙ୍କର ଘର ବାହୁଡ଼ା। ବର୍ଷକର ବ୍ୟବଧାନ ପରେ ଘର ଏବଂ ପରିବାର ଲୋକଙ୍କୁ ଦେଖି ଖୁସିର ପରିବେଶ। ଗତବର୍ଷ ନଭେମ୍ବରରେ ପଞ୍ଜାବ, ହରିୟାଣା ଏବଂ ୟୁପିରୁ ଆସିଥିଲେ ହଜାର ହଜାର ଚାଷୀ। ଭାରତରେ କାୟା ବଢ଼ାଉଛି ଓମିକ୍ରନ୍। ଦିଲ୍ଲୀରେ ଆଉ ଜଣେ ସଂକ୍ରମିତ ଚିହ୍ନଟ ପରେ ଦେଶରେ ସଂଖ୍ୟା 33କୁ ବୃଦ୍ଧି। ମୁମ୍ବାଇରେ 2 ଦିନ ଲାଗି 144 ଧାରା ଜାରି କଲା ପ୍ରଶାସନ। ଜଣେ 3 ବର୍ଷର ଶିଶୁ ବି ହୋଇଛି ଆକ୍ରାନ୍ତ। ବୀରପୁତ୍ର ରାଣା ପ୍ରତାପଙ୍କୁ ଜନ୍ମମାଟିରେ ଅଶ୍ରୁଳ ବିଦାୟ। ଗନ୍ ସାଲ୍ୟୁଟ୍ରେ କମ୍ପିଲା ଅନୁଗୁଳ କୃଷ୍ଣଚନ୍ଦ୍ରପୁର ଗାଁ। ଭୁବନେଶ୍ୱରରେ ଶ୍ରଦ୍ଧାଞ୍ଜଳି ଦେଲେ ମୁଖ୍ୟମନ୍ତ୍ରୀ। ସେପଟେ ବାପା ମାଙ୍କର ଚିତାଭସ୍ମକୁ ଗଙ୍ଗାରେ ବିସର୍ଜନ କଲେ ସିଡିଏସ୍ ରାୱତଙ୍କର ଦୁଇ ଝିଅ। ବରଗଡ଼ରେ ଘରୋଇ କଳହର ପରିଣତି। ସାମାନ୍ୟ ବଚସାରୁ ଗଣ୍ଡଗୋଳ ପରେ ଭାଇ ଉପରକୁ ଭାଇର ଏସିଡ୍ ମାଡ଼। 4 ସଙ୍କଟାପନ୍ନ ଅବସ୍ଥାରେ ବୁର୍ଲା ସ୍ଥାନାନ୍ତର। ବଜାରରେ ଏସିଡ୍ର ସହଜ ଉପଲବ୍ଧତା ଏବଂ ଆକ୍ରୋଶରୁ ଆକ୍ରମଣକୁ ନେଇ ବଢ଼ୁଛି ଚିନ୍ତା। ବଢ଼ୁଥିବା ବ୍ୟଭିଚାର ସହିତ ଆସେମ୍ବଲିକୁ ଅସମ୍ମାନ ନେଇ ଘେରିଲା ବିଜେପି। ମୁଖ୍ୟମନ୍ତ୍ରୀଙ୍କୁ ସଦ୍ବୁଦ୍ଧି ଦେବାକୁ ଜଗନ୍ନାଥଙ୍କ ପାଖେ ଶରଣ। ସେପଟେ ଛାତ୍ର କଂଗ୍ରେସ କର୍ମୀଙ୍କ ଉପରେ ପୋଲିସର ବର୍ବରତା ପ୍ରତିବାଦରେ 14ରେ ସବୁ ଏସ୍ପି ଅଫିସ ଘେରିବ କଂଗ୍ରେସ। ଏବଂ ଖାଇଗଲେ ଠାକୁରଙ୍କ ସମ୍ପତ୍ତି। ରାଜ୍ୟ ସାରା ଦେବଦେବୀ ମନ୍ଦିରରେ ହୋଇଛି ଶହ ଶହ କୋଟିର ଭୂସମ୍ପତ୍ତି, ଅଳଙ୍କାର ଏବଂ ଫସଲ ଦେୟରେ ହରିଲୁଟ୍। 13 ମନ୍ଦିରର ତଥ୍ୟ ଦେଇ ଗୁମର ଖୋଲିଲେ ସିଏଜି, ଘେରିଲେ ବିରୋଧୀ। ଏବେ ଆସିବା ସମ୍ପୂର୍ଣ୍ଣ ଖବରକୁ। ପ୍ରତିରକ୍ଷା କ୍ଷେତ୍ରରେ ଆତ୍ମନିର୍ଭର ଭାରତକୁ ଆଉ ଏକ ସଫଳତା। ସ୍ୱଦେଶୀ ଜ୍ଞାନକୌଶଳରେ ନିର୍ମିତ ଷ୍ଟାଣ୍ଡଅପ୍ ଆଣ୍ଟି ଟ୍ୟାଙ୍କ ମିସାଇଲ୍ ବା ସ୍ୟାଣ୍ଟର ସଫଳ ପରୀକ୍ଷଣ। ରାଜସ୍ଥାନ ପୋଖରାନ ରେଞ୍ଜରେ ହେଲିକପ୍ଟରରୁ ଏହି ଟ୍ୟାଙ୍କ ବିଧ୍ୱଂସକାରୀ କ୍ଷେପଣାସ୍ତ୍ରକୁ ଛଡ଼ାଯାଇଥିଲା ଏବଂ ଏହା ସଫଳତାର ସହିତ ଲକ୍ଷ୍ୟଭେଦ କରିଥିଲା। ଡିଆରଡିଓ ଏବଂ ବାୟୁସେନା ପକ୍ଷରୁ ପରୀକ୍ଷଣ ହୋଇଥିବା ଏହି ମିସାଇଲ୍ 10 କିଲୋମିଟର ଦୂରରୁ ଲକ୍ଷ୍ୟଭେଦ କରିପାରିବ। ସେପଟେ ଡିଆରଡିଓ ପକ୍ଷରୁ ବର୍ଦ୍ଧିତ ଲକ୍ଷ୍ୟଭେଦ ଦୂରତା ବିଶିଷ୍ଟ ପିନାକ ମଲ୍ଟି ବ୍ୟାରେଲ ରକେଟ୍ ଲଞ୍ଚରର ମଧ୍ୟ ସଫଳ ପରୀକ୍ଷଣ ହୋଇଛି। ପୋଖରାନ ସମେତ ବିଭିନ୍ନ ଟେଷ୍ଟ ରେଞ୍ଜରେ ଏହାକୁ ପରୀକ୍ଷଣ କରାଯାଇଛି। ବର୍ଷେ ଧରି ଆନ୍ଦୋଳନରେ ଥିବା ଚାଷୀ ଏବେ ଘରକୁ ଫେରୁଛନ୍ତି। ଦିଲ୍ଲୀ ସୀମାରେ ଆନ୍ଦୋଳନ ପ୍ରତ୍ୟାହୃତ ହେବା ପରେ ଆଜିଠୁ ଘରମୁହାଁ ହୋଇଛନ୍ତି ଚାଷୀମାନେ। ଗାଜିପୁର, ଟିକିରି, ସିଙ୍ଘୁ ସୀମାରେ ବର୍ଷେ ଧରି ଲାଗିଥିବା ଟେଣ୍ଟକୁ ଖୋଲାଯାଇଛି। ସେଇଠୁ ନିଜ ନିଜ ସାମଗ୍ରୀକୁ ଧରି ଘର ଅଭିମୁଖେ ସେମାନେ ବାହାରିଛନ୍ତି। ଆନ୍ଦୋଳନ ବେଳେ ଯେଭଳି ସେଲିବ୍ରେସନ ଥିଲା, ଏବେ ଘରକୁ ଫେରିବା ସମୟରେ ମଧ୍ୟ ସେହିଭଳି ସେଲିବ୍ରେସନ କରିଛନ୍ତି ଚାଷୀମାନେ। ବର୍ଷେ ପରେ ଘରକୁ ଫେରିବା ସହିତ ପରିବାର ଲୋକମାନଙ୍କୁ ଭେଟିବା ନେଇ ଖୁସି ବ୍ୟକ୍ତ କରିଛନ୍ତି। ସଂସଦରେ କୃଷି ଆଇନ ଉଚ୍ଛେଦ ବିଲ୍ ପାରିତ ହେବା ସହିତ ଏଥିରେ ରାଷ୍ଟ୍ରପତିଙ୍କର ମୋହର ଲାଗିଛି। ଏହାପରେ ଚାଷୀମାନେ ଆନ୍ଦୋଳନ ପ୍ରତ୍ୟାହୃତ କରିଛନ୍ତି।
सरकार ने जो मान माननी है, जब सरकार कोई अटपट करेगी नहीं, हम दोबारा फिर आ सकते हैं। और अभी तो टोलों पर नहीं, टोलों पर हमारे धरने बहुत चलेंगे। अभी ये नहीं टोल भी खुलेंगे, समझिए। संयुक्त मोर्चे की सारी वहां आ जाएगी नहीं, उसके बाद में सारे काम होंगे।
मांग हमारी पूरी होंगी उसी टाइम पे इसको वो करेंगे। आंदोलन तो अगर सरकार नहीं मानेगी तो दोबारा भी हो सकता है। हमारे किसानों की यही वो है, अगर एमएसपी नहीं देती गवर्नमेंट तो दोबारा भी आंदोलन हो सकता है।
ଦେଶରେ ବଢ଼ୁଛି ଓମିକ୍ରନ୍ ଆକ୍ରାନ୍ତଙ୍କ ସଂଖ୍ୟା। ଦିଲ୍ଲୀରେ କରୋନାର ଏହି ନୂଆ ଭ୍ୟାରିଏଣ୍ଟ ଦ୍ୱାରା ସଂକ୍ରମିତ ହୋଇଥିବା ଆଉ ଜଣେ ବ୍ୟକ୍ତି ଏବେ ଚିହ୍ନଟ ହୋଇଛନ୍ତି। ଦିଲ୍ଲୀରେ ଏହା ହେଉଛି ଦ୍ୱିତୀୟ ଓମିକ୍ରନ୍ ମାମଲା। ଆଜି ଚିହ୍ନଟ ହୋଇଥିବା ଓମିକ୍ରନ୍ ଆକ୍ରାନ୍ତ ଯୁବକ ଜଣକ ଭାରତୀୟ ଏବଂ ସେ ଜିମ୍ବାବୁଏରୁ ଫେରିଥିଲେ। ତାଙ୍କର ଟ୍ରାଭେଲ୍ ହିଷ୍ଟ୍ରି ବା ବିଗତ ଯାତ୍ରୀ ବିବରଣୀରେ ଦକ୍ଷିଣ ଆଫ୍ରିକା ମଧ୍ୟ ସାମିଲ ରହିଛି। ଯୁବକଙ୍କୁ ଲୋକନାୟକ ଜୟପ୍ରକାଶ ହସ୍ପିଟାଲରେ ଭର୍ତ୍ତି କରାଯାଇଥିବା ବେଳେ ତାଙ୍କ ସଂସ୍ପର୍ଶରେ ଆସିଥିବା 17 ଜଣଙ୍କୁ ହୋମ୍ କ୍ୱାରେଣ୍ଟିନ୍ରେ ରଖାଯାଇଛି। ପୂର୍ବରୁ ତାଞ୍ଜାନିଆରୁ ଦିଲ୍ଲୀ ଆସିଥିବା ଜଣେ 37 ବର୍ଷ ବୟସ୍କ ଓମିକ୍ରନ୍ ଦ୍ୱାରା ସଂକ୍ରମିତ ଥିବା ଜିନମ୍ ସିକ୍ୱେନ୍ସିଂରୁ ଜଣାପଡ଼ିଥିଲା। ସେପଟେ ଓମିକ୍ରନ୍ ଭୟରେ ମୁମ୍ବାଇରେ ଆଜି ଏବଂ ଆସନ୍ତାକାଲି ପାଇଁ 144 ଧାରା ଲାଗୁ ହୋଇଛି। ଏହି 2 ଦିନ ପାଇଁ ରାଲି, ଶୋଭାଯାତ୍ରା ଆଦି ସମ୍ପୂର୍ଣ୍ଣ ବାରଣ କରାଯାଇଛି। ମହାରାଷ୍ଟ୍ରରେ ଏବେ ସୁଦ୍ଧା 17 ଜଣ ଓମିକ୍ରନ୍ ଆକ୍ରାନ୍ତ ଚିହ୍ନଟ ହେଲେଣି। ସେପଟେ ଓମିକ୍ରନ୍ ଏକ 3 ବର୍ଷୀୟ ଶିଶୁକୁ ବି ସଂକ୍ରମିତ କରିଥିବା ସୂଚନା ମିଳିଛି। ଏଥିସହିତ ଦେଶରେ ଓମିକ୍ରନ୍ ସଂକ୍ରମିତଙ୍କର ସଂଖ୍ୟା ଏବେ 33କୁ ବଢ଼ିଛି। ରାଷ୍ଟ୍ର ଉଦ୍ଦେଶ୍ୟରେ ସମର୍ପିତ ହୋଇଛି ସରୟୁ ନହର ରାଷ୍ଟ୍ରୀୟ ପ୍ରକଳ୍ପ। ପାଖାପାଖି 10,000 କୋଟିର ବ୍ୟୟ ଅଟକଳରେ ଏହି ପ୍ରକଳ୍ପ ନିର୍ମାଣ ହୋଇଛି।
आशीर्वचनों का अनुरोध करती हूँ।
ଉତ୍ତରପ୍ରଦେଶ ଗସ୍ତରେ ଯାଇ ବଳରାମପୁରଠାରେ ଏହି ପ୍ରକଳ୍ପର ଉଦ୍ଘାଟନ କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି।
भारत माता की। शास्त्री, मुकुट बिहारी वर्मा, ब्रजेश पाठक, आशुतोष टंडन,
ଏହି ପ୍ରକଳ୍ପ ଯୋଗୁଁ ପୂର୍ବାଞ୍ଚଳର 9ଟି ଜିଲ୍ଲାର 25 ଲକ୍ଷରୁ ଅଧିକ ଚାଷୀ ଉପକୃତ ହେବେ। ଗତ 40 ବର୍ଷ ପରେ ପ୍ରକଳ୍ପ ବାସ୍ତବ ରୂପ ନେଇଥିବାରୁ ଅଞ୍ଚଳର ବିକାଶ ଦିଗରେ ଏହା ଏକ
बलदेव ओला जी।
बहुत ही आदर के साथ माननीय प्रधानमंत्री महोदय से आशीर्वचनों का अनुरोध करती हूँ।
ମାଇଲଖୁଣ୍ଟ ହେବ ବୋଲି କହିଛନ୍ତି ପ୍ରଧାନମନ୍ତ୍ରୀ। ଏହି ଅବସରରେ ଆୟୋଜିତ ଏକ ଜନସଭାକୁ ସମ୍ବୋଧିତ କରି ପ୍ରଧାନମନ୍ତ୍ରୀ ଆହୁରି କହିଛନ୍ତି ଯେ ଭାରତ ବର୍ତ୍ତମାନ ଶୋକରେ ରହିଛି, ଏକଥା ସତ, କିନ୍ତୁ ଦୁଃଖ ରହିଥିଲେ ମଧ୍ୟ ବିକାଶର ଧାରାରେ ଏହା ପ୍ରଭାବ ପକାଇବ ନାହିଁ।
भारत माता की। शास्त्री, बिहारी वर्मा, ब्रजेश पाठक, आशुतोष टंडन,
ଭାରତ ଏବେ ଅଟକିବା ଦେଶ ନୁହେଁ, ଭାରତ ଅଧିକ ସଶକ୍ତ ଏବଂ ସମୃଦ୍ଧ ହେବ।
बलदेव ओला जी। देश की नदियों के जल के सदुपयोग हो, किसानों के खेत तक पर्याप्त पानी पहुंचे, ये सरकार की सर्वोच्च प्राथमिकताओं में से एक है। सरयू नहर राष्ट्रीय परियोजना का पूरा होना इस बात का सबूत है कि जब सोच ईमानदार होती है तो काम भी दमदार होता है।
ଓଡ଼ିଆ ଯବାନ ରାଣା ପ୍ରତାପ ଦାସଙ୍କୁ ଜନ୍ମମାଟିରେ ଅଶ୍ରୁଳ ବିଦାୟ। ବାୟୁସେନାର ଜେଡବ୍ଲ୍ୟୁଓ ରାଣା ପ୍ରତାପଙ୍କର ମରଶରୀର ଆଜି ଅନୁଗୁଳ ଜିଲ୍ଲା କୃଷ୍ଣଚନ୍ଦ୍ରପୁର ଗାଁରେ ପହଞ୍ଚିବା ପରେ ସୃଷ୍ଟି ହୋଇଥିଲା ଶୋକାକୁଳ ପରିବେଶ। ଗାଁରେ 21 ଗନ୍ ସାଲ୍ୟୁଟ୍ ସହିତ ରାଷ୍ଟ୍ରୀୟ ମର୍ଯ୍ୟାଦା ସହକାରେ ତାଙ୍କର ଅନ୍ତିମ ସତ୍କାର କରାଯାଇଛି। ତା ପୂର୍ବରୁ ଆଜି ସକାଳେ ଭୁବନେଶ୍ୱର ବିମାନ ବନ୍ଦରରେ ତାଙ୍କର ମରଶରୀର ପହଞ୍ଚିବା ପରେ ମୁଖ୍ୟମନ୍ତ୍ରୀଙ୍କ ସମେତ ଅନ୍ୟ ମାନ୍ୟଗଣ୍ୟ ବ୍ୟକ୍ତିମାନେ ତାଙ୍କର ଶେଷ ଦର୍ଶନ କରିବା ସହିତ ଅନ୍ତିମ ଶ୍ରଦ୍ଧାଞ୍ଜଳି ଜଣାଇଥିଲେ।
ଜନ୍ମଭୂମି ଓ ଜନ୍ମମାଟିରେ ଜଳିଲା ଶହୀଦଙ୍କ ଶେଷ ଚିତା। ଦେଶ ମାତୃକାର ସେବା ବେଳେ ଦେଶ ପାଇଁ ବଳିଦାନ ଦେଇ ଶେଷରେ ଭିଟା ମାଟିରେ ଚିରନିଦରେ ଶୋଇଗଲେ ବାୟୁବୀର ରାଣା ପ୍ରତାପ ଦାସ। ତାମିଲନାଡୁର କୁନୁର ହେଲିକପ୍ଟର କ୍ରାସ୍ରେ ପ୍ରାଣ ହରାଇଥିବା ଜୁନିୟର ୱାରେଣ୍ଟ ଅଫିସର ରାଣା ପ୍ରତାପଙ୍କ ପାର୍ଥିବ ଶରୀର ଅନୁଗୁଳ ଜିଲ୍ଲା କୃଷ୍ଣଚନ୍ଦ୍ରପୁରରେ ପହଞ୍ଚିବା ପୂର୍ବରୁ ଲୁହରେ ଭିଜି ସାରିଥିଲା ସାରା ଗାଁ, ଶୋକରେ ବୁଡ଼ି ସାରିଥିଲା ସମଗ୍ର ତାଳଚେର ଅଞ୍ଚଳ। ଶହୀଦଙ୍କ ମରଶରୀର ଭୁବନେଶ୍ୱରରୁ ତାଳଚେର ଛାଡ଼ିବା ପରେ ଏପଟେ ତାଙ୍କ ଶେଷ ଦର୍ଶନ ପାଇଁ ଚାତକ ଭଳି ଚାହିଁ ରହିଥିଲେ ଆବାଳ ବୃଦ୍ଧ ବନିତା। ଅପରାହ୍ନ ପ୍ରାୟ 3:30ରେ ତାଳଚେରରେ ପହଞ୍ଚିଥିଲା ରାଣା ପ୍ରତାପଙ୍କ ମରଶରୀର। ସେଇଠୁ ଗାଁ ଅଭିମୁଖେ ବାହାରିଥିଲା ବିରାଟ ଶୋଭାଯାତ୍ରା। ଏପଟେ ସାହସୀ ପୁଅକୁ ଶେଷ ଥର ପାଇଁ ଟିକେ ଦର୍ଶନ କରିବାକୁ ବ୍ୟାକୁଳ ଥିଲେ ବୃଦ୍ଧ ବାପା ମା। ଏଣେ ଦେଶ ପାଇଁ ଜୀବନ ଦେଇ ସ୍ୱାମୀ ଗୌରବ ଆଣିଥିଲେ ବି ନିଜ ସଂସାର ଉଚ୍ଛନ୍ନ ହୋଇଥିବାରୁ ଧୈର୍ଯ୍ୟହରା ପତ୍ନୀଙ୍କ ଆଖିକୁ ଭିଜାଇ ଦେଉଥିଲା ଲୁହର ଧାରା ଶ୍ରାବଣ। ଘରଠୁ କିଛି ଦୂରରେ ରାଣା ପ୍ରତାପଙ୍କ ପୈତୃକ ସ୍ଥାନରେ ହୋଇଥିଲା ଅନ୍ତିମ ସଂସ୍କାର ପାଇଁ ଆୟୋଜନ। ସେନା ପକ୍ଷରୁ 21 ଗନ୍ ସାଲ୍ୟୁଟ୍ ପରେ ପୂର୍ଣ୍ଣ ରାଷ୍ଟ୍ରୀୟ ମର୍ଯ୍ୟାଦାର ସହ ହୋଇଥିଲା ଅନ୍ତିମ ସଂସ୍କାର। ଆଉ ଏପଟେ ବୀର ସନ୍ତାନକୁ ହରାଇ ଗୁମୁରି ଗୁମୁରି କାନ୍ଦୁଥିଲା ପୁରା କୃଷ୍ଣଚନ୍ଦ୍ରପୁର ଗାଁ।
ହଁ, ସବୁ କଥା ହେଇଥିଲେ, କହିଥିଲେ ଆସିବେ ଜାନୁଆରୀରେ ଘରକୁ। କହିଥିଲେ ଆସିଲେ ବହୁତ ମଜା କରିବା, ବୁଲିଯିବା।
ଗର୍ବ ଲାଗୁଛି। ପୁଅ ଆମର ଦେଶ ପାଇଁ ତ ଜୀବନ ଗଲା, କିନ୍ତୁ ତା ମା ବାପ ଜୀବନ ବର୍ବାଦ ହେଇଗଲା। ମା ବାପାଙ୍କୁ କିଏ ଦେଖିବ? ଗୋଟିଏ ବୋଲି ପୁଅ ଥିଲା।
ବହୁତ କ୍ଲୋଜ୍ ଥିଲା ସମସ୍ତଙ୍କ ସାଙ୍ଗରେ। କେହି ଇମାଜିନ୍ ବି କରିନଥିଲୁ ଯେ ଏଇ ଟାଇପ୍ର ଡେ ଆସିବ, ଯେଉଁଟାକି ଆମେ ଆମର ଗୋଟେ କ୍ଲୋଜ୍ ଫ୍ରେଣ୍ଡକୁ ବି ହରେଇବାକୁ ବାଧ୍ୟ ହବୁ।
ଢେଙ୍କାନାଳ ଅନୁଗୁଳ ଜିଲ୍ଲାର ଗର୍ବ ଗୌରବ, ସାରା ଓଡ଼ିଶା ରାଜ୍ୟର ଗର୍ବ ଗୌରବ। ଏଭଳି ଏକ ଯବାନଙ୍କୁ ହରେଇ ଆମେ ସମସ୍ତେ ଦୁଃଖିତ।
ଆଜି ଦିନ ପ୍ରାୟ 12ଟା ବେଳେ ବାୟୁସେନାର ଏକ ସ୍ୱତନ୍ତ୍ର ବିମାନରେ ନୂଆଦିଲ୍ଲୀରୁ ଭୁବନେଶ୍ୱର ଆସିଥିଲା ରାଣା ପ୍ରତାପଙ୍କ ମରଶରୀର। ଭୁବନେଶ୍ୱର ବିମାନ ବନ୍ଦରରେ ପାର୍ଥିବ ଶରୀର ପହଞ୍ଚିବା ପୂର୍ବରୁ ଲୋକାରଣ୍ୟ ହୋଇସାରିଥିଲା ବିମାନ ବନ୍ଦର ସମ୍ମୁଖ ପରିବେଶ। ଶହୀଦ ରାଣା ପ୍ରତାପ ଅମର ରହେ ଧ୍ୱନିରେ ପ୍ରକମ୍ପିତ ହୋଇଥିଲା ସମଗ୍ର ଅଞ୍ଚଳ। ଏଠାରେ ତାଙ୍କୁ ସମ୍ମାନ ଜଣାଇବାକୁ ହୋଇଥିଲା ବିଶାଳ ଆୟୋଜନ। 120 ବାଟାଲିୟନ ପକ୍ଷରୁ ଦିଆଯାଇଥିଲା ଗାର୍ଡ ଅଫ୍ ଅନର। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ପୋଲିସ ଡିଜି ଅଭୟ, କମିଶନର ସୌମେନ୍ଦ୍ର ପ୍ରିୟଦର୍ଶୀ, ବିଭିନ୍ନ ମନ୍ତ୍ରୀ, ବିଧାୟକଙ୍କ ସହ ଅନ୍ୟ ମାନ୍ୟଗଣ୍ୟ ବ୍ୟକ୍ତି ତାଙ୍କ ଶେଷ ଦର୍ଶନ ସହ ଅନ୍ତିମ ଶ୍ରଦ୍ଧାଞ୍ଜଳି ଜଣାଇଥିଲେ। ଏହି ଅବସରରେ ବିମାନ ବନ୍ଦର ଆସିଥିବା ରାଣା ପ୍ରତାପଙ୍କ ସମ୍ପର୍କୀୟଙ୍କ ଛାତି ଫୁଲି ଉଠୁଥିଲେ ବି ତାଙ୍କୁ ଅବେଳରେ ହରାଇବାର ଦୁଃଖରେ ଭିଜି ଯାଉଥିଲା ଆଖି।
ଏୟାରଫୋର୍ସ ପାଇଁ ତାର ଇଣ୍ଟରେଷ୍ଟ ଥିଲା। ମୋ ପାଖରେ ରହିକି ସେ ଏଇଠୁ ଟ୍ରେନିଂ ହେଇକି ଯାଇଥିଲା। ଛୋଟ ଦିନୁ ଥିଲା ସେ ମିଲିଟାରୀ ଯିବ, ଦେଶ ସେବା କରିବ ବୋଲି ତାର ଇଚ୍ଛା ବି ଥିଲା ସବୁବେଳେ।
ସେପଟେ ହିମାଚଳ ପ୍ରଦେଶର କଙ୍ଗନାରେ ବାୟୁସେନାର ଲାନ୍ସ ନାୟକ ବିବେକ କୁମାର, କେରଳ ତ୍ରିଶୂରର ପୋନ୍ନୁକରାରେ ଜେଡବ୍ଲ୍ୟୁ ପ୍ରଦୀପ, କର୍ଣ୍ଣାଟକର ବେଙ୍ଗାଲୁରୁରେ ଲାନ୍ସ ନାୟକ ସାଇ ତେଜାଙ୍କ ପାର୍ଥିବ ଶରୀର ପହଞ୍ଚିବା ପରେ ସେଠାରେ ରାଷ୍ଟ୍ରୀୟ ମର୍ଯ୍ୟାଦା ସହ ସେମାନଙ୍କ ଅନ୍ତିମ ସଂସ୍କାର ସମ୍ପନ୍ନ ହୋଇଛି। ସେହିଭଳି ଗତକାଲି ସିଡିଏସ୍ ଜେନେରାଲ ବିପିନ ରାଉତଙ୍କ ଅନ୍ତିମ ସଂସ୍କାର ପରେ ଆଜି ତାଙ୍କ ଦୁଇ ଝିଅ କୃତିକା ଓ ତାରିଣୀ ହରିଦ୍ୱାରସ୍ଥିତ ଗଙ୍ଗାନଦୀ ଘାଟରେ ପୂଜାର୍ଚ୍ଚନା କରିବା ସହ ପିତାମାତାଙ୍କ ଚିତାଭସ୍ମ ବିସର୍ଜନ କରିଛନ୍ତି। Bureau report, ଓଟିଭି।
ଥମୁନି ତରଳ ନିଆଁର ଆତଙ୍କ। ଘରୋଇ କଳହକୁ ନେଇ ଦୁଇ ପରିବାର ମଧ୍ୟରେ ଗଣ୍ଡଗୋଳ ଏବଂ ଗଣ୍ଡଗୋଳରୁ ଭାଇ ଉପରକୁ ଭାଇର ଏସିଡ୍ ମାଡ଼। ଏଭଳି ସାଂଘାତିକ ଘଟଣା ଘଟିଛି ବରଗଡ଼ ସହର ଉପକଣ୍ଠରେ। ଏସିଡ୍ ଫିଙ୍ଗାଫିଙ୍ଗିରେ 4 ଜଣ ଗୁରୁତର ଭାବେ ଆହତ ହୋଇଛନ୍ତି। କିଛିଦିନ ତଳେ ବିନିକାରୁ ମଧ୍ୟ ସାମାନ୍ୟ ବଚସାରୁ ଏସିଡ୍ ମାଡ଼ ଘଟଣା ସାମ୍ନାକୁ ଆସିଥିଲା। ତରଳ ନିଆଁ କୁହାଯାଉଥିବା ଏସିଡ୍ ସହଜରେ ମିଳିଯିବା ଏବଂ ଆକ୍ରୋଶ ରଖି ଏହାକୁ ଆକ୍ରମଣରେ ବ୍ୟବହାର କରାଯିବା ଦିନକୁ ଦିନ ରାଜ୍ୟ ପାଇଁ ଚିନ୍ତା ବଢ଼ାଇବାରେ ଲାଗିଛି।
ଭାଇ କଳିରୁ ଭୟଙ୍କର କାଣ୍ଡ। ସାମାନ୍ୟ ଟଙ୍କା ପଇସା ବିବାଦରୁ ବଚସା, ବାଡ଼ିଆ ପିଟା, ଆଉ ଶେଷରେ ଏସିଡ୍ ମାଡ଼। ସାନ ଭାଇ ଉପରେ ତରଳ ନିଆଁ ଢାଳିଦେଲା ବଡ଼ ଭାଇ। ଝଗଡ଼ାର ସମାଧାନ କରିବାକୁ ଯାଇଥିବା ଆଉ 3 ଜଣ ପଡ଼ୋଶୀ ମଧ୍ୟ ଏସିଡ୍ ମାଡ଼ର ଶିକାର ହୋଇଛନ୍ତି, ଯାହାଙ୍କ ଭିତରେ ଅଛନ୍ତି ଜଣେ ମହିଳା। ଇଏ ବରଗଡ଼ ହସ୍ପିଟାଲର ଦୃଶ୍ୟ। ଏସିଡ୍ର ଅସହ୍ୟ ଜ୍ୱାଳାରେ ଚିତ୍କାର କରୁଛନ୍ତି ମହିଳା ଜଣକ। ଆଉ 3 ଜଣ ମଧ୍ୟ ଗୁରୁତର। ସୂଚନା ଅନୁସାରେ ବରଗଡ଼ ସହର ଉପକଣ୍ଠ ନୂଆପଡ଼ାରେ ରହୁଥିବା ପବନ ସୋନି ଏବଂ ମନୋଜ ସୋନିଙ୍କ ମଧ୍ୟରେ ଆଜି ମାଡ଼ଗୋଳ ହୋଇଥିଲା। ସେହି ସମୟରେ ପବନ ଲାଟ୍ରିନ୍ ବାଥରୁମ୍ ସଫା ପାଇଁ ଘରେ ବ୍ୟବହାର ହେଉଥିବା ଏସିଡ୍ ବୋତଲ ଆଣି ମନୋଜଙ୍କ ଉପରକୁ ଫିଙ୍ଗିଥିଲେ। ଆଉ ସେହି ଏସିଡ୍ ପଡ଼ୋଶୀ ଗୀତା ଦେବୀ, ଗୁଣ୍ଡୁ ଭୋଇ ଏବଂ ପିଙ୍କୁ ଶର୍ମାଙ୍କ ଉପରେ ମଧ୍ୟ ପଡ଼ିଥିଲା। ସେପଟେ ମାଡ଼ଗୋଳରେ ପବନ ମଧ୍ୟ ଆହତ ହୋଇଛନ୍ତି। 5 ଜଣ ଯାକ ସମ୍ବଲପୁର ବୁର୍ଲା ମେଡିକାଲକୁ ସ୍ଥାନାନ୍ତର ହୋଇଛନ୍ତି।
मैं फेंकी ଥିଲା गुस्सा से बेटा के माई के पिटल ने सोच सोच हेतकी लागी मैं भाई पर एसिड वो लेटरिन वाला लेटरिन बाथरूम जे सफा करू नहीं करू छे तो एसिड फेंकी थिला मैं।
ତାଙ୍କର ଭାଇ ଭାଇ ଝଗଡ଼ା ଲାଗୁଥିଲେ, ଆଉ କିନ୍ତୁ ଯେତେବେଳେ ଛଣାବାର ଲାଗି ଗଲେ ଆମର ଏସି ଝିଟି ଦେଇଛନ୍ ସେମାନଙ୍କୁ, ଆଉ ସେମାନଙ୍କର ଦିହ ମୁଣ୍ଡ ସବୁ ତ ଜଲି ଯାଇଛେ। ପୁଲିସ କେ ଏଫଆଇଆର ଦେମା, ଆଉ ତାକୁ ଯିଏ କିନି ଅପରାଧ କରିଛେ ସେଟାକେ କିନି ଗିରଫ କରମା।
ତାଙ୍କ ପଡ଼ୋଶୀ ମୀନା ଭୋଇଙ୍କ ରିପୋର୍ଟରେ 586 ନମ୍ବର ଟାଉନ୍ ପୋଲିସ ଷ୍ଟେସନରେ 586 ନମ୍ବର କେସ୍ ରୁଜୁ କରାଯାଇଛି। 307 ଆଟେମ୍ପ୍ଟ ଟୁ ମର୍ଡର ଏବଂ 326 ଏସିଡ୍ ମାଡ଼ ସେକ୍ସନରେ ଆମେ କେସ୍ କରୁଛୁ।
ଇଏ ଆଉ ଏକ ଘଟଣା। ସୁବର୍ଣ୍ଣପୁର ଜିଲ୍ଲା ବିନିକା ଥାନା ଗୁଲୁଣ୍ଡା ଗାଁରେ ଘର ପୁଟି କାମ ଭଳି ସାମାନ୍ୟ କଥାକୁ କେନ୍ଦ୍ର କରି ଗତ 2 ତାରିଖରେ ପରସ୍ପର ଉପରକୁ ଏସିଡ୍ ଫିଙ୍ଗିଥିଲେ ଦୁଇ ରଙ୍ଗମିସ୍ତ୍ରୀ ବିକ୍ରମ ହରିପାଲ ଏବଂ ବୃନ୍ଦାବନ ଛତ୍ରିଆ। ଏବେ ମଧ୍ୟ ସେମାନେ ବୁର୍ଲା ମେଡିକାଲରେ ଗୁରୁତର ଅଛନ୍ତି। ଘଟଣାରେ ପୋଲିସ ଅନ୍ୟ 2 ଜଣଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି।
ସେମାନଙ୍କୁ କାମ କରେ ନାଇଁ ନନୁ ଯେ ଆମର୍ ନାଁରେ ଏସିଡ୍ ଆଣିକରି ଝିଟି ଦେଲେ ମତେ। ଆମର ମୋର ଇଚ୍ଛା ଲାଗ୍ବା ବୋଲେ କାନୁ ନେମି ଆଜ୍ଞା।
ହଁ, ଏସିଡ୍ ବୋଲୁଛନ୍ ପୁରା ଯେନ୍ତା ଲାଗେ ମୋର୍ ଦେହ ମୁଣ୍ଡ ଥରେ ବଚମି କି ଜାନେ। ଖାଲି ମୋର୍ ମାକେ ଟିକେ ଖାଲି ଡଗା ଆଜ୍ଞା।
କେଶବ ହରିପାଲ ଆଉ ରାଜା ମଲ୍ଲିକ ସେମାନେ ଏସିଡ୍ ଫିଙ୍ଗିଥିଲେ। ତେଣୁ ଆଗ ରାଜା ମଲ୍ଲିକ ଆରେଷ୍ଟ କରି ଫରୱାର୍ଡ଼ କରାହେଇଥିଲା, ଆଉ କେଶବ ହରିପାଲ ବୁର୍ଲାରେ ଟ୍ରିଟମେଣ୍ଟ ହେଉଥିଲା। ଟ୍ରିଟମେଣ୍ଟ ହେଇସାରିଲା ପରେ ତାକୁ ମଧ୍ୟ ଫରୱାର୍ଡ଼ କରାହେଇଛି, ଆଉ ତଦନ୍ତ ଚାଲୁ ରହିଛି।
ସରକାରୀ ତଥ୍ୟ କହୁଛି 2013ରୁ 2021 ସେପ୍ଟେମ୍ବର ମଧ୍ୟରେ ରାଜ୍ୟରେ ମହିଳାଙ୍କ ଉପରେ ଏସିଡ୍ ଆକ୍ରମଣ ସମ୍ପର୍କିତ 67 ମାମଲା ରୁଜୁ ହୋଇଛି ଏବଂ 68 ଜଣ ଗିରଫ ହୋଇଛନ୍ତି। ତେବେ ଏସିଡ୍ ଭଳି ଏକ ମାରାତ୍ମକ ରାସାୟନିକ ସାମଗ୍ରୀ କେବଳ ମହିଳା ବିରୋଧୀ ହିଂସାରେ ଯେ ସୀମିତ ନୁହେଁ, ତାହା ଆଜିର ବରଗଡ଼ ଏବଂ ଗତ ସପ୍ତାହର ବିନିକା ଘଟଣାରୁ ସ୍ପଷ୍ଟ ହୋଇଛି। ଏସିଡ୍ ରଖିବା ଏବଂ ବିକ୍ରି କରିବା ଉପରେ ଆଇନଗତ କଟକଣା ସତ୍ତ୍ୱେ ଘରୋଇ କାମରେ ବ୍ୟବହୃତ ଏସିଡ୍ ସହଜରେ ମିଳିପାରୁଛି। ହେଲେ ସାମାନ୍ୟ କଳହରୁ ହିତାହିତ ଜ୍ଞାନ ଭୁଲି ତରଳ ନିଆଁର ଏଭଳି ସାଂଘାତିକ ଅପବ୍ୟବହାର ଏକ ଚିନ୍ତାର ବିଷୟ ପାଲଟିଛି। ବିନିକାରୁ ଦିଲୀପ କୁମାର ସାହୁ ଏବଂ ବରଗଡ଼ରୁ ଦୀପକ ଶର୍ମାଙ୍କ ରିପୋର୍ଟ, ଓଟିଭି।
ତ ରାଜ୍ୟରେ ବଢ଼ୁଥିବା ନାରୀ ନିର୍ଯାତନା ଏବଂ ବ୍ୟଭିଚାରରୁ ରାଜ୍ୟବାସୀଙ୍କୁ ମୁକ୍ତି ଦେବାକୁ ପୁରୀ ଯାଇ ଜଗନ୍ନାଥଙ୍କର ଶରଣ ପଶିଲେ ବିଜେପି ବିଧାୟକ। ତା ସହିତ ବିଧାନସଭାକୁ ସମ୍ମାନ ଦେଉନଥିବାରୁ ମୁଖ୍ୟମନ୍ତ୍ରୀଙ୍କୁ ସଦ୍ବୁଦ୍ଧି ଦେବାକୁ ବି ଗୁହାରି ସେମାନେ କରିଛନ୍ତି। ପୂର୍ବାହ୍ନରେ ମମିତା ପ୍ରସଙ୍ଗ ସହିତ 4 ଦଫା ଦାବିରେ ରାଜ୍ୟପାଳଙ୍କୁ ମଧ୍ୟ ଫେରାଦ ହୋଇଥିଲେ।
ସେଭଳି କଂଗ୍ରେସ କର୍ମୀଙ୍କୁ ଗତକାଲି ପୋଲିସର ଅମାନୁଷିକ ବ୍ୟବହାରକୁ ନେଇ କଂଗ୍ରେସ ସିଧା ମୁଖ୍ୟମନ୍ତ୍ରୀଙ୍କୁ ନିଶାନା କରିଛି। ପ୍ରତିବାଦରେ ଆସନ୍ତା 14ରେ ଦଳ ତରଫରୁ ରାଜ୍ୟବ୍ୟାପୀ ଏସ୍ପି ଅଫିସ ଘେରାଉ ପାଇଁ ନିଷ୍ପତ୍ତି ନେଇଛି ଦଳ।
ମୁଖ୍ୟମନ୍ତ୍ରୀଙ୍କୁ ସଦ୍ବୁଦ୍ଧି ଦିଅ ମହାପ୍ରଭୁ। ଶ୍ରୀମନ୍ଦିର ଆଗରେ ବିଜେପି ବିଧାୟକଙ୍କ ଏମିତି ଗୁହାରି। ପୁରୀ ଯାଇ ଆଜି ଜଗନ୍ନାଥଙ୍କ ଶରଣ ପଶି ବିଜେପି ବିଧାୟକମାନେ କହିଛନ୍ତି, ରାଜ୍ୟରେ ନାରୀ ନିର୍ଯାତନା, ଲୁଣ୍ଠନ, ଅନ୍ୟାୟ ଓ ଅତ୍ୟାଚାର ସହ ବ୍ୟଭିଚାର ବଢ଼ିଚାଲିଛି। ମମିତା ମେହେରଙ୍କ ଭଳି ପୀଡ଼ିତାଙ୍କୁ ନ୍ୟାୟ ମିଳୁନି। ଶାସକ ଦଳ ଦୁର୍ଯ୍ୟୋଧନ ଓ ରାବଣ ଭଳି ଆଚରଣ କରୁଛି। ବିଧାନସଭାରେ ଏସବୁ ପ୍ରସଙ୍ଗ ଉଠାଇଲା ବେଳକୁ ବିରୋଧୀଙ୍କ ସ୍ୱର ଚାପି ଦିଆଯାଉଛି। ନିର୍ଦ୍ଧାରିତ ସମୟର ବହୁ ପୂର୍ବରୁ ବିଧାନସଭା ଶୀତ ଅଧିବେଶନ ବନ୍ଦ କରିଦିଆଗଲା। ମୁଖ୍ୟମନ୍ତ୍ରୀ ଆଦୌ ଗୃହକୁ ଆସିଲେନି କି ବିରୋଧୀଙ୍କ ଦାବିକୁ ସମ୍ମାନ ଦେଲେନି। ମମିତା ମାମଲାରେ ସିବିଆଇ ତଦନ୍ତ କଥା ଆଦୌ ଉଠିଲା ନାହିଁ। ବିରୋଧୀଙ୍କୁ ପୋଲିସ ଗୋଡ଼େଇ ଗୋଡ଼େଇ ପିଟୁଛି। ବିଧାନସଭାରେ ଆମେ ଲୋକଙ୍କୁ ନ୍ୟାୟ ଦେବାରେ ବିଫଳ ହୋଇଥିବାରୁ ଶେଷରେ ମହାପ୍ରଭୁଙ୍କ ଶରଣାପନ୍ନ ହୋଇ ଏ ରାଜ୍ୟକୁ ବଞ୍ଚାଇବା ଲାଗି ଗୁହାରି କରିଛୁ ବୋଲି କହିଛନ୍ତି ବିଜେପି ସଦସ୍ୟ। ସେପଟେ ପୁରୀ ଆସିବା ପୂର୍ବରୁ 4 ଦଫା ଦାବିପତ୍ର ଦେଇ ରାଜ୍ୟପାଳଙ୍କୁ ବି ଫେରାଦ ହୋଇଥିଲେ ବିଜେପି ଟିମ୍।
ମୁଖ୍ୟମନ୍ତ୍ରୀ ଗୃହକୁ ଆସିଲେ ନାହିଁ, ମମିତା ମେହେର ବିଷୟରେ ପଦୁଟିଏ କହିଲେ ନାହିଁ। ମମିତା ଯୋଉଠି ସ୍କୁଲ ମହାଲିଙ୍ଗମ ଥିଲା, ସେଠି ସେ ଅଭିଯୁକ୍ତକାରୀକୁ ମଞ୍ଚରେ ବସେଇକି ସଭା କଲେ। 4.5 କୋଟି ଓଡ଼ିଆ ଲୋକଙ୍କର ସମ୍ବେଦନଶୀଳତା ଉପରେ ଆଘାତ କଲେ। ହେ ପ୍ରଭୁ, ଏ ସରକାରକୁ ସଦ୍ବୁଦ୍ଧି ଦିଅ।
ଚାଷୀମାନେ ବିଲରେ କାନ୍ଦୁଛନ୍ତି, ତାଙ୍କ ଧାନ ସଢ଼ିଯାଇଛି। ବହୁତ ସମସ୍ୟା ଥିଲା, ଆଲୋଚନା ହେଇଥାନ୍ତା। ରତ୍ନଭଣ୍ଡାରର ଚାବି ହଜିଯାଇଛି, ଯେଉଁଭଳି ଡ୍ରାମା ଚାଲିଛି, ବିଧାନସଭାରେ ଚର୍ଚ୍ଚା ହେଇଥାନ୍ତା। 20 ଦିନ ଆହୁରି ଥିଲା, ବନ୍ଦ କରିଦିଆଗଲା। 4.5 କୋଟି ଲୋକ କେମିତି ସୁରକ୍ଷା ପାଇବେ, କେମିତି ଲୋକଙ୍କର ମଙ୍ଗଳ ହେବ? ଛାତ୍ର ଅଶାନ୍ତି ଲାଗିଛି, ଯୁବକମାନେ ବେକାରରେ ବସିଛନ୍ତି, ମହିଳାମାନେ ଅସୁରକ୍ଷିତ ଅଛନ୍ତି। ପୁରା ରାଜ୍ୟର କଥା ତମେ ହିଁ ବୁଝ ମହାପ୍ରଭୁ, ତମେ ହିଁ ବୁଝ।
ଏଣେ କଂଗ୍ରେସ ଟାର୍ଗେଟରେ ବି ମୁଖ୍ୟମନ୍ତ୍ରୀ। ଖୋଦ୍ ମୁଖ୍ୟମନ୍ତ୍ରୀଙ୍କ ଜାଣତରେ ପୋଲିସ କଂଗ୍ରେସ ଭବନରେ ପଶିଲା ଓ ଛାତ୍ର କଂଗ୍ରେସ କର୍ମୀଙ୍କୁ ନିର୍ଘାତ ପିଟିଥିବା ସାଂଘାତିକ ଅଭିଯୋଗ ଆଣିଛି ଦଳ। ମମିତାଙ୍କୁ ନ୍ୟାୟ ଦାବିରେ ଗତକାଲି ବିଧାନସଭା ଘେରାଉ ରାଲି ବେଳେ ପୋଲିସର ମାତ୍ରାଧିକ କାର୍ଯ୍ୟାନୁଷ୍ଠାନରେ ଆହତ ଛାତ୍ର କଂଗ୍ରେସ କର୍ମୀଙ୍କୁ ଆଜି ମିଡିଆ ଆଗକୁ ଆଣିଥିଲା ଦଳ। ପିସିସି ସଭାପତି କହିଛନ୍ତି, ଯେଉଁ ପୋଲିସ ଅଧିକାରୀ ଏଥିପାଇଁ ଦାୟୀ ସେମାନଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନହେଲେ ଆନ୍ଦୋଳନ ଆହୁରି ତୀବ୍ର ହେବ। ଏମିତିକି ଗତକାଲିର ଘଟଣା ପ୍ରତିବାଦରେ ଆସନ୍ତା 14ରେ ଦଳ ପକ୍ଷରୁ ରାଜ୍ୟବ୍ୟାପୀ ଏସ୍ପି ଅଫିସ ଘେରାଉ ପାଇଁ ନିଷ୍ପତ୍ତି ହୋଇଛି। ବରିଷ୍ଠ ନେତା ନରସିଂହ ମିଶ୍ର କହିଛନ୍ତି, ଗତକାଲି ଘଟଣାର ବିଚାର ବିଭାଗୀୟ ତଦନ୍ତ କରାଯାଉ।
କେଉଁ ଆଇନରେ ଅଛି ଲୋକଙ୍କୁ ବାଡ଼େଇବ? ଆମର ଗୋଟେ ରାଜନୈତିକ ଅଫିସ ଭିତରେ ପଶିକି ବାଡ଼େଇବ। କଂଗ୍ରେସ ଦଳ ଏଇଥିରେ ଡରିଯିବ ନାହିଁ, ଆନ୍ଦୋଳନ ଜାରି ରହିବ।
ଆଜ୍ଞା, ମୁଖ୍ୟମନ୍ତ୍ରୀଙ୍କର ଅଜାଣତରେ ଗୋଟେ ପଲିଟିକାଲ ପାର୍ଟି ଅଫିସକୁ ପୋଲିସ ପଶିବା ପାଇଁ ସାହସ କରିବ? ମାର ପିଟ କରିକିରି, ଧୁମଧଡ଼କା କରିକିରି ସମସ୍ତଙ୍କୁ ଭୟଭୀତ କର, ଦରକାର ପଡ଼ିଲେ ମାରିଦିଅ। ଆମେ ତାକୁ ଦୃଢ଼ ସ୍ୱରରେ ନିନ୍ଦା କରୁଛୁ ଏବଂ ତା ସାଙ୍ଗେ ସାଙ୍ଗେ ଡିମାଣ୍ଡ କରୁଛୁ ଜୁଡ଼ିସିଆଲ ଏନକ୍ୱାରି କରାଯାଉ।
ସେପଟେ ବିଧାନସଭା ଅଧାରୁ ବନ୍ଦ ହେବା ନେଇ ବିଜେଡି ବିଧାୟକ ଅମର ଶତପଥୀ କହିଛନ୍ତି, ଗୃହ ଚଳାଇ ନଦେବାକୁ ଆରମ୍ଭରୁ ଉଦ୍ୟମ ଚାଲିଥିଲା। ତା ସହ ଅଧିକ ସରକାରୀ ବିଜନେସ୍ ନଥିବାରୁ ଗୃହ ମୁଲତବୀ ହୋଇଗଲା।
ବିଧାନସଭାରେ ଆଲୋଚନା ପାଇଁ ହୁଏ। ଏଥର ତ ଉଦ୍ୟମ ହେଲା ଯେ ଆଲୋଚନା କେମିତି ନ ହେବ। ତା ଛଡ଼ା କୌଣସି ସରକାରୀ ବିଜନେସ୍ ନଥିଲା, ଯେଉଁଥିପାଇଁ ଗଭର୍ଣ୍ଣମେଣ୍ଟ ଚିଫ୍ ହ୍ୱିପ୍ ଆଣିଲେ ଆକୁ ସଂକ୍ଷିପ୍ତ କରିବା ପାଇଁ ଅଧିବେଶନକୁ। ପୁଣି ଯେତେବେଳେ ବିଧାନସଭା ଆବଶ୍ୟକ ପଡ଼ିବ, ସେତେବେଳେ ଆଲୋଚନା ହେବ।
ପୁରୀରୁ ପ୍ରଦୀପ ମହାନ୍ତିଙ୍କ ସହ ଭୁବନେଶ୍ୱରରୁ ବିବର୍ତ୍ତନ ପଣ୍ଡା ଓ ଜଗଦୀଶ ଦାସଙ୍କ ରିପୋର୍ଟ, ଓଟିଭି।
ସେପଟେ ଶ୍ରୀମନ୍ଦିର ଆଗରେ ଭାରତୀୟ ଜନତା ପାର୍ଟି ବିଧାୟକଙ୍କର ଅଧିଆ ପଡ଼ିବା ସହିତ ମୁଖ୍ୟମନ୍ତ୍ରୀଙ୍କୁ ସଦ୍ବୁଦ୍ଧି ଦେବା ପାଇଁ ଗୁହାରି ପ୍ରସଙ୍ଗରେ ବିଜେପିକୁ ସମାଲୋଚନା କରିଛି ବିଜେଡି। ଏକ ପ୍ରେସ୍ ରିଲିଜ୍ ଜାରି କରି ଦଳ କହିଛି ଯେ ରନ୍ଧନ ଗ୍ୟାସ୍, ପେଟ୍ରୋଲ ଏବଂ ଡିଜେଲ ଦର ବୃଦ୍ଧିରୁ ନଜର ହଟାଇବାକୁ ବିଜେପି ନାଟକ କରୁଛି। ରାଜ୍ୟବାସୀଙ୍କୁ ମୌଳିକ ସମସ୍ୟା କଥାକୁ ଭୁଲିଯାଇ ଗୃହରେ ହଙ୍ଗାମା କରିବା ସହିତ ଅଚଳ କରିଦେଲେ, ଯାହା ହାସ୍ୟାସ୍ପଦ ଏବଂ ଲଜ୍ଜାଜନକ। ବିଜେପିର ଏଭଳି ଦୋମୁହାଁ ନୀତିକୁ ବିଜେଡି ପକ୍ଷରୁ ଦୃଢ଼ ନିନ୍ଦା କରାଯାଉଛି ବୋଲି ଦଳ ପ୍ରେସ୍ ବିବୃତ୍ତିରେ ଉଲ୍ଲେଖ କରିଛି। ଘାଟିରୁ ଖସିଲା ପିକଅପ୍। ମହେନ୍ଦ୍ରଗିରି ଶୈବପୀଠରୁ ଦର୍ଶନ ସାରି ଫେରୁଥିବା ସମୟରେ ଘାଟିରୁ ତଳକୁ ଖସିପଡ଼ିଛି ପିକଅପ୍ ଭ୍ୟାନ୍। ଏଥିରେ ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ 20ରୁ ଅଧିକ ଆହତ ହୋଇଛନ୍ତି। ସେମାନଙ୍କ ମଧ୍ୟରୁ 5 ଜଣ ଗୁରୁତର ରହିଛନ୍ତି। ଏମାନେ ସମସ୍ତେ ଗଜପତି ଜିଲ୍ଲା ଗୋସାଣୀ ବ୍ଲକ ଗାରବନ୍ଧ ଗାଁର ବାସିନ୍ଦା। ମୃତକଙ୍କର ନାଁ କେ ମଣିମାଳା। ମହେନ୍ଦ୍ର ପର୍ବତ ନିକଟ ଘଟଣାସ୍ଥଳରୁ ଗାରବନ୍ଧ ପୋଲିସ ଆହତଙ୍କୁ ଉଦ୍ଧାର କରିବା ସହିତ ଗାରବନ୍ଧ ଏବଂ ପାରଳାଖେମୁଣ୍ଡି ହସ୍ପିଟାଲରେ ଭର୍ତ୍ତି କରିଛି। ସେପଟେ ଉମରକୋଟରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣାରେ 2 ଜଣଙ୍କର ପ୍ରାଣହାନି ହୋଇଛି। ଡାବୁଗାଁ ସରାଗୁଡ଼ା ନିକଟରେ ବୋଲେରୋ ସହିତ ବାଇକ୍ ମୁହାଁମୁହିଁ ଧକ୍କା ହେବା ଫଳରେ ଦୁଇ ବାଇକ୍ ଆରୋହୀ ପ୍ରାଣ ହରାଇଛନ୍ତି। ଦୁଇ ମୃତକ ସ୍ଥାନୀୟ ବାସିନୀ ଗାଁର ବୋଲି ସୂଚନା ମିଳିଛି। ବିଜେଡି ବିଧାୟକ ବଦ୍ରିନାରାୟଣ ପାତ୍ର ଅସୁସ୍ଥ। ଅବସ୍ଥା ଗୁରୁତର ହୋଇପଡ଼ିବାରୁ ତାଙ୍କୁ ହାଇଦ୍ରାବାଦ ନିଆଯାଇଛି। ଭୁବନେଶ୍ୱର ଏୟାରପୋର୍ଟରୁ ହାଇଦ୍ରାବାଦକୁ ଏୟାରଲିଫ୍ଟ କରାଯାଇଛି ପୂର୍ବତନ ମନ୍ତ୍ରୀ ତଥା ଘସିପୁରାର ବିଧାୟକ ବଦ୍ରିନାରାୟଣ ପାତ୍ରଙ୍କୁ। ଭୁବନେଶ୍ୱର ସ୍ଥିତ ବାସଭବନରେ ଗତକାଲି ସକାଳେ ହଠାତ୍ ତାଙ୍କର ଛାତିରେ ଯନ୍ତ୍ରଣା ହୋଇଥିଲା। ଏହାପରେ ଅସୁସ୍ଥ ଅନୁଭବ କରିବା ସହିତ ବେଡ୍ରେ ପଡ଼ି ରହିଥିଲେ। ଏହାପରେ ଭୁବନେଶ୍ୱରର ଗୋଟିଏ ଘରୋଇ ଡାକ୍ତରଖାନାରେ ଏନ୍ଜିଓଗ୍ରାମ କରାଯିବା ପରେ ଦୁଇଟି ବ୍ଲକେଜ୍ରେ ଷ୍ଟେଣ୍ଟ ଲଗାଯାଇଥିଲା। ତେବେ ପାକସ୍ଥଳୀ ଭିତରେ ରକ୍ତସ୍ରାବ ସମସ୍ୟା ଦେଖାଯାଇଥିଲା। ଏହାପରେ ତାଙ୍କୁ ତୁରନ୍ତ ହାଇଦ୍ରାବାଦକୁ ନେବା ପାଇଁ ପରିବାର ଲୋକଙ୍କୁ ପରାମର୍ଶ ଦେଇଥିଲେ ଡାକ୍ତର। ସେହି ପରାମର୍ଶ ଅନୁଯାୟୀ ପରିବାର ଲୋକମାନଙ୍କ ସହିତ ବିଧାୟକ ବଦ୍ରି ପାତ୍ରଙ୍କୁ ଏୟାରଲିଫ୍ଟ କରାଯାଇଛି ହାଇଦ୍ରାବାଦକୁ। ଏହି ସୂଚନା ଦେଇଛନ୍ତି ତାଙ୍କର ପୁଅ।
ଡାଇଗ୍ନୋସିସ୍ର ବ୍ୟବସ୍ଥା ଯେହେତୁ ନାହିଁ, ତେଣୁ ଡକ୍ଟର ଆଡ଼ଭାଇସ୍ କଲେ ଆମକୁ ଯେ ଆପଣ ବାହାରକୁ ହାଇଦ୍ରାବାଦରେ ଯେଉଁ AIG ଅଛି, ଏସିଆନ୍ ଇନଷ୍ଟିଚ୍ୟୁଟ୍ ଅଫ୍ ଗାଷ୍ଟ୍ରୋ, ସେଠିକି ଆପଣ ନେଇଯାଆନ୍ତୁ। ସେଠି ଡକ୍ଟର ସମ୍ ରେଡ୍ଡି ତାଙ୍କ ନାଁ, is the chairman of that hospital. ତାଙ୍କ ସହିତ ମଧ୍ୟ ଯୋଗାଯୋଗ ତାଙ୍କର ହେଇଛି। ତାଙ୍କ ସହିତ ଆଲୋଚନା କରିକି ତାଙ୍କର ଯେତିକି ଏଠି ଡାଇଗ୍ନୋସିସ୍ ରିପୋର୍ଟ ଫିପୋର୍ଟ ସବୁ ଦେଇକି ତାଙ୍କୁ ଏୟାରଲିଫ୍ଟ କରିବା ପାଇଁ ନିଷ୍ପତ୍ତି ନିଆଗଲା।
ନମସ୍କାର, ମୁଁ ପୂଜା। ମୋର ବିଶ୍ୱାସ ଆପଣଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥିବ। ଆମକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି। ଲେଟେଷ୍ଟ ଅପଡେଟ୍ ପାଇଁ ଦେଖୁଥାନ୍ତୁ ଓଟିଭି।